ନବରଙ୍ଗପୁର ଜିଲ୍ଲାରେ ଶୀତର ପ୍ରକୋପ ବଢ଼ୁଛି। ଡାବୁଗାଁ ଅଞ୍ଚଳରେ 2 ଦିନ ହେଲା ବଢ଼ିଛି ଶୀତର ପ୍ରକୋପ। ପାରଦ ହଠାତ୍ ତଳମୁହାଁ ହେବା ଯୋଗୁଁ ଆଗାମୀ ଦିନରେ ଶୀତ ଆହୁରି ବଢ଼ିବା ସୂଚନା ମିଳୁଛି। ଶୀତ ବଢ଼ିବା ଯୋଗୁଁ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ନିଆଁ ଲଗାଇ ପାଖରେ ବସିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଅନେକ ଲୋକ ତ ଘରୁ ପଦାକୁ ବାହାରୁନାହାନ୍ତି। କିଛି ଲୋକ ଶୀତକୁ ଉପଭୋଗ କରୁଛନ୍ତି। ମୁଖ୍ୟତଃ ଅଧିକାଂଶ ଯୁବପିଢ଼ିଙ୍କ ମନରେ ସକାଳୁ ସକାଳୁ ବ୍ୟାୟାମ କରୁଥିବାର ଦେଖିବାକୁ ମିଳିଛି। ପଡ଼ିଆ ଏବଂ ଖୋଲା ସ୍ଥାନରେ ନିଜକୁ ଫିଟ୍ ଆଉ ଗରମ ରଖିବାକୁ ବିଭିନ୍ନ ପ୍ରକାର ବ୍ୟାୟାମ କରୁଛନ୍ତି ପିଲାମାନେ। ନବରଙ୍ଗପୁର ଜିଲ୍ଲାକୁ ସାଧାରଣତଃ ନଭେମ୍ବର ମାସ ଶୀତ ଆରମ୍ଭ ହୋଇ ଡିସେମ୍ବର ମାସ 1 ତାରିଖରୁ ଜାନୁଆରୀ 15 ତାରିଖ ଯାଏ ପ୍ରବଳ ଶୀତ ଅନୁଭୂତ ହୁଏ। ବର୍ତ୍ତମାନ ଶୀତ ଆରମ୍ଭ ହୋଇଛି। ଆଗକୁ ଆହୁରି ତାପମାତ୍ରା କମିବା ସହିତ ଅଧିକ ଶୀତ ହେବ ବୋଲି ଆଶଙ୍କା ରହିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.